ନିଶା ମହାରଣାଙ୍କୁ ଚେୟାର ମାଡ଼। ଜଟଣୀ ଥାନା ଛକ ନିକଟରେ ଚାଲିଥିବା ପାର୍ବତୀ ଗଣନାଟ୍ୟରେ ନିଶା ମହାରଣାଙ୍କୁ ଚେୟାର ମାଡ଼ ହୋଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ବେଳେ ଚେୟାର ଫିଙ୍ଗିଲେ କିଛି ଦର୍ଶକ। କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ କମିଟି ମେମ୍ବର ଓ ପୋଲିସର ବୁଝାସୁଝା ପରେ ପୁଣି ଥରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପାଇଁ ତାଙ୍କୁ ପୁଣି ଥରେ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି। ସ୍ଥିତି କ'ଣ ଥିଲା, କେଉଁ ଆଧାରରେ ତାଙ୍କ ଉପରେ ଚେୟାର ମାଡ଼ କରାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇଥିଲା, ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଶିବାନୀ, ଦେଖନ୍ତୁ ଯୋଉ ଘଟଣାଟି ଘଟିଛି ଜଟଣୀରେ ବିଳମ୍ବିତ ରାତିରେ, ଯୋଉ ରହିଥିଲା ଥାନା ଛକର ଯୋଉ ପୂଜା କମିଟି ରହିଛି ତା ପଛପଟେ ଏକ ଯାତ୍ରା ପଡିଆ ପଡିଥିଲା, ଯାତ୍ରା ପଡିଥିଲା ଯୋଉଟା କି ପାର୍ବତୀ ଗଣନାଟ୍ୟ କୁହାଯାଉଛି। ସେଇ ଗଣନାଟ୍ୟ ଯେତେବେଳେ ନିଶା ମହାରଣା ବିଳମ୍ବିତ ରାତିରେ ନୃତ୍ୟ ପରିବେଷଣ କରୁଥିଲେ, ଅଶ୍ଳୀଳ ନୃତ୍ୟ ପରିବେଷଣକୁ ଦେଖି ଲୋକେ ଚେୟାର ମାଡ଼ କରିଥିଲେ। ଯାହା ସୂଚନା ମିଳୁଛି ଯେ ବିଜେପିର ଯୁବ ମୋର୍ଚ୍ଚାର ଜଣେ ବ୍ୟକ୍ତି ଯିଏକି ଏଇ ଚେୟାର ମାଡ଼ କରିଛନ୍ତି ଏବଂ ତାଙ୍କୁ ଘଟଣାସ୍ଥଳରେ କମିଟି ଏବଂ ଯୋଉ ରହିଥିଲା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସେଠାରୁ ଥାନାକୁ ନିଆଯାଇଥିଲା ଏବଂ ପରେ ତାଙ୍କୁ ଛାଡି ଦିଆଯାଇଥିବା ଯାହା ସୂଚନା ମିଳିଛି। ଯଦି ଦେଖିବା ଏଭଳି ବାରମ୍ବାର ଘଟଣା ଘଟୁଛି ଯେ ତାଙ୍କୁ ଯୋଉ ନିଶା ମହାରଣା ରହିଛନ୍ତି ତାଙ୍କୁ ବାରମ୍ବାର ଚେୟାର ମାଡ଼ କରାଯାଉଛି। ଅଶ୍ଳୀଳ ନୃତ୍ୟକୁ ଦେଖି ଲୋକେ ଚେୟାର ମାଡ଼ କରୁଛନ୍ତି। କେବଳ ଜଟଣୀ ନୁହେଁ, ପୂର୍ବରୁ ମଧ୍ୟ ଓଡିଶାର ବିଭିନ୍ନ ସ୍ଥାନରେ ତାଙ୍କୁ ଚେୟାର ମାଡ଼ ହୋଇଛି। ଏଭଳି କାହିଁକି ଯେ ଅଶ୍ଳୀଳ ନୃତ୍ୟ ଦେଖାଯାଉଛି ଯାତ୍ରା ପେଣ୍ଡାଲରେ ଏବଂ ସରକାର ମଧ୍ୟ କଡା ପଦକ୍ଷେପ ନେଇଛନ୍ତି ଯେ ଯିଏ ବି କୌଣସି ଅଶ୍ଳୀଳ ନୃତ୍ୟ ଦେଖାଇବେ, ପରିବେଷଣ କରିବେ, ତାଙ୍କ ଉପରେ ଯାତ୍ରା ପାର୍ଟି ହଉ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠାରେ କିଛି ଦିଗ ପରିବର୍ତ୍ତନ କରାଯାଇଛି। ପୋଲିସ ପ୍ରଶାସନ ଦିଗ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି ଯେ ଯେଉଁ ଅଶ୍ଳୀଳ ନୃତ୍ୟ ଯୋଉଠାରେ ପରିବେଷଣ କରାଯାଉଛି ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ ନ କରାଯାଇ କେବଳ ଯିଏ ଚେୟାର ମାଡ଼ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଏଭଳି କାହିଁକି ଦେଖାଯାଉଛି, ଯେଉଁ ବ୍ୟକ୍ତିମାନେ ନିଜ ଫ୍ୟାମିଲିକୁ ନେଇ ଯାଆନ୍ତି ଯାତ୍ରା ଦେଖିବା ପାଇଁ, ଏକ ପୁରାତନ ଯାତ୍ରା ଏଭଳି ପରିବେଷଣ କରାଯାଏ ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ ମଧ୍ୟ ଥାଏ, ସେଠାରେ ଏଭଳି ଅଶ୍ଳୀଳ ନୃତ୍ୟ ଦେଖାଯାଉଛି ଯୋଉଥିପାଇଁ ଚେୟାର ମାଡ଼ ବାରମ୍ବାର ହେଉଛି। ତେଣୁ ଏହାକୁ ନେଇ ଏକ ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଲୋକମାନେ ମଧ୍ୟ ଆକ୍ରୋଶର ଶିକାର ହଉଛନ୍ତି ଯାହା ଦେଖିବାକୁ ମିଳୁଛି। ଯଦି ଦେଖିବା ଏଭଳି ଯୋଉ ଜଟଣୀ ରହିଛି ଏକ ଐତିହ୍ୟର ସହର, ଯେ ବହୁ ପୁରାତନର ଐତିହ୍ୟ ସହର, ଏବଂ ଯଦି ଦେଖିବା ଏଠାରେ ବହୁ କଲଚର ରହିଛି ଏବଂ ଏଇ ଯୋଉ ଗଣେଶ ପୂଜାର ଯୋଉ ପ୍ରସିଦ୍ଧ ରହିଛି, ଏହା ଏକ ଦ୍ୱିତୀୟ ମୁମ୍ବାଇ ଓଡିଶାରେ କୁହାଯାଏ। ତେଣୁକରି ଏହାର ଏକ ଐତିହ୍ୟ ରହିଛି। ତେଣୁକରି ଏଭଳି ଭାବରେ ଯାତ୍ରା ପରିବେଷଣ କରିବା କେତେ ଦୂର ଠିକ? ତେଣୁ ୟା ଉପରେ ନେଇ ପୋଲିସ ଉପରେ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଯେମିତି ଆପଣ କହୁଛନ୍ତି, କେଉଁ ଆଧାରରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା, ଇଏ ପ୍ରଶାସନ ଏବଂ ପୋଲିସ ଉପରେ କାର୍ଯ୍ୟକାରିତା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ।